ବକେୟା ଟଙ୍କା ପାଇବା ପାଇଁ ବ୍ଲକ ଅଫିସ ଆଗରେ ଅନଶନ କରୁଛି ବୋଲେରୋ। ଏକଥା ଶୁଣିବାକୁ ଯେତେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ବିଲକୁଲ ସତ ଘଟଣା। କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ବ୍ଲକ ଅଫିସରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ବୋଲେରୋ ଗାଡ଼ିରେ ଚାରିପଟେ ବକେୟା ଟଙ୍କା ଫେରି ପାଇବା ପାଇଁ ପୋଷ୍ଟର ମରାଯାଇଛି। 9ରୁ 10 ଲକ୍ଷ ବକେୟା ଟଙ୍କା ନ ମିଳିଲେ ଏଠାରୁ ଗାଡ଼ି ଉଠିବ ନାହିଁ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଏମିତିକି ବକେୟା ଟଙ୍କା ପାଇଁ ଗାଡ଼ି ମାଲିକ ବିଡିଓଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହାର ସମାଧାନ ପାଇଁ ନିବେଦନ କରିଛନ୍ତି। ଦୀର୍ଘ 3 ଦିନ ଧରି ବ୍ଲକ ଅଫିସ ଆଗରେ ଗାଡ଼ି ରଖି ମାଲିକ କେଉଁଆଡ଼େ ଚାଲିଯାଇଛନ୍ତି। ଅନ୍ୟପଟେ ଏନେଇ ତୁମୁଡିବନ୍ଧ ବ୍ଲକର ଭାରପ୍ରାପ୍ତ ବିଡିଓ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଏ ବିଡିଓଙ୍କୁ ପଚାରିବାରୁ ସେ ସମ୍ପର୍କରେ କିଛି ଜାଣିନଥିବା କହି ସେ ଚାଲିଯାଇଛନ୍ତି।
କଣ ସାର୍, କଣ ହେଇଛି? ବକେୟା ଯୋଉ ପଡ଼ିଛି, କଣ ହେଇଛି ସାର୍? କଣ ହେଇଛି ଗାଡ଼ିର? ଆଜ୍ଞା, କୁହନ୍ତୁ ସାର୍। ସାର୍, ପ୍ଲିଜ କୁହନ୍ତୁ ସାର୍, କଣ ହେଇଛି ସାର୍?
ତ ବୋଲେରୋର ଅନଶନ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଏ ଘଟଣା ହେଉଛି କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ବ୍ଲକ ଅଫିସ ଆଗର। ବୋଲେରୋ ଗାଡ଼ିର ଚାରିପଟେ ବକେୟା ଟଙ୍କା ଫେରି ପାଇବା ପାଇଁ ପୋଷ୍ଟର ମରାଯାଇଛି। 9ରୁ 10 ଲକ୍ଷ ଟଙ୍କା ବକେୟା ନ ମିଳିଲେ ଏଠାରୁ ଗାଡ଼ି ଉଠିବ ନାହିଁ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି।